ଦୀପାବଳି ପୂର୍ବରୁ ବଦଳିବ ଇପିଏଫ୍ଓ ନିୟମ। ୟୁପିଆଇ ଏଟିଏମ୍ରେ ହେବ ଟଙ୍କା ଉଠାଣ। ଆପଣଙ୍କୁ ଇପିଏଫ୍ ଟଙ୍କା ଉଠାଣ ପାଇଁ ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। କାଗଜ କଲମରେ ଫର୍ମ ପୂରଣ କରି ଦାଖଲ ପରେ ଦିନ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଦୀପାବଳି ପରେ ଏଟିଏମ୍କୁ ଯାଇ ଗୋଟିଏ ମିନିଟ୍ରେ ଇପିଏଫ୍ଓ ଟଙ୍କା ଉଠାଇ ପାରିବେ। ୟୁପିଆଇ ଜରିଆରେ ମୋବାଇଲର ଗୋଟିଏ ଟିପରେ ଟଙ୍କା ଖର୍ଚ୍ଚ କରିପାରିବେ। ଦୀପାବଳି ପୂର୍ବରୁ ଇପିଏଫ୍ଓ ହିତାଧିକାରୀଙ୍କୁ ଏଭଳି ସୁବିଧା ଯୋଗାଇ ଦେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର ଡିଜିଟାଲ ସେବା ଇପିଏଫ୍ଓ 3.0 ଲାଗୁ କରିବାକୁ ଯାଉଛି। ଅକ୍ଟୋବର 10 ଏବଂ 11 ତାରିଖରେ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଇଏ ବୈଠକରେ ଇଏ ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି, ଯାହା ଦେଶର 8 କୋଟି ଇପିଏଫ୍ଓ ହିତାଧିକାରୀଙ୍କୁ କୋର ବ୍ୟାଙ୍କିଂ ସୁବିଧା ଯୋଗାଇଦେବ।
ଆଗରୁ ଆମେ ଯେଉଁ ଦେଖିବା, ଇପିଏଫ୍ଓ ଟଙ୍କା ଉଠାଇବା ପ୍ରକ୍ରିୟା ଟିକେ କଷ୍ଟସାଧ୍ୟ ଥିଲା। ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଏହାକୁ ସରଳୀକରଣ କରିଛନ୍ତି, ଯାହାଦ୍ୱାରା ଦୀପାବଳିରୁ ଏହା ଲାଗୁ ହେବ ଏବଂ ହିତାଧିକାରୀମାନେ ନିଜର ଇପିଏଫ୍ ଟଙ୍କାକୁ ଏଟିଏମ୍ ମାଧ୍ୟମରେ ମଧ୍ୟ ଉଠାଇ ପାରିବେ, ଯାହାଦ୍ୱାରା ହିତାଧିକାରୀମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଇପିଏଫ୍ଓ ହିତାଧିକାରୀଙ୍କୁ ଡିଜିଟାଲ ସେବା ଯୋଗାଇ ଦେବା ସହିତ ପାର୍ବଣ ସମୟରେ ଟଙ୍କା ଯୋଗାଇ ଦେବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ସେବା ଇପିଏଫ୍ଓ 3.0 ଲାଗୁ ହେଲେ ଟଙ୍କା ଉଠାଣ ସହଜ ହେବ। ସେହିପରି ଇପିଏଫ୍ଓ ଆକାଉଣ୍ଟ ସମ୍ପର୍କିତ ଅପଡେଟ୍ ତଥା କୌଣସି ଦାବି ପ୍ରକ୍ରିୟାକୁ ମଧ୍ୟ ଶୀଘ୍ର ସମ୍ପନ୍ନ କରିବ। ଏବେ ଆସନ୍ତୁ ଜାଣିବା କେମିତି ଏଟିଏମ୍ରେ ହେବ ଇପିଏଫ୍ଓ ଟଙ୍କା ଉଠାଣ। ଇପିଏଫ୍ଓ ଶୀଘ୍ର ଡିଜିଟାଲ ସେବା 3.0 ଲାଗୁ କରିବାକୁ ଯାଉଛି। ହିତାଧିକାରୀଙ୍କୁ ୟୁଏଏନ୍ ଆକ୍ଟିଭ କରିବାକୁ ପଡ଼ିବ। ନିଜର ଆକାଉଣ୍ଟକୁ ଆଧାର କାର୍ଡ ସହିତ ସଂଯୋଗ କରିବାକୁ ହେବ। ସ୍ୱତନ୍ତ୍ର ଟଙ୍କା ଉଠାଣ କାର୍ଡ ଯୋଗାଇ ଦେବେ ଇପିଏଫ୍ଓ। ୟୁପିଆଇରେ ନିଜର ପିଏଫ୍ ଆକାଉଣ୍ଟକୁ ଯୋଡ଼ି ପାରିବେ। ଜରୁରୀ ସମୟରେ ଟଙ୍କା ଉଠାଣ ସୁବିଧା ହିତାଧିକାରୀଙ୍କୁ ମିଳିବ। ଚାକିରିରୁ ଛଟେଇ ହେଲେ ପିଏଫ୍ ଖାତାରୁ 75% ଟଙ୍କା ଉଠାଇ ହେବ। ଛଟେଇର ଏକ ମାସ ପରେ 75% ଓ 2 ମାସ ପରେ ବାକି 25% ଟଙ୍କା ଉଠାଇ ହେବ। କେବଳ ଏତିକି ନୁହେଁ, ଇପିଏଫ୍ଓ ଅଟୋମେଟିକ୍ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କା କରିଛନ୍ତି। ଫଳରେ ଏଣିକି ବିନା ମାନବୀୟ ହସ୍ତକ୍ଷେପରେ ହିତାଧିକାରୀ ନିଜର ପିଏଫ୍ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଯାଏଁ ଉଠାଇ ପାରିବେ।
ଏହି ବ୍ୟବସ୍ଥା ଆଗରୁ ତ ନଥିଲା, ତେଣୁ ଲୋକମାନେ ହଇରାଣ ହରକତ ହେବା ଦ୍ୱାରା ସରକାର ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ଏହା ଏକ ଜନମଙ୍ଗଳ ପଦକ୍ଷେପ। ଜଣେ କର୍ମଚାରୀ ଇପିଏଫ୍ ଟଙ୍କା ତାର ନିହାତି ଜରୁରୀ, ତେଣୁ ତାକୁ ଉଠାଇବା ପାଇଁ ସରକାର ସରଳୀକରଣ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅକ୍ଟୋବର ମାସରେ ହେବାକୁ ଥିବା ଇପିଏଫ୍ଓ ବୋର୍ଡ ବୈଠକରେ ସର୍ବନିମ୍ନ ମାସିକ ପେନ୍ସନ ରାଶି ବୃଦ୍ଧି ଉପରେ ମଧ୍ୟ ଚର୍ଚ୍ଚା ହେବ। ସର୍ବନିମ୍ନ ମାସିକ ପେନ୍ସନ 1000 ଟଙ୍କାରୁ ବୃଦ୍ଧି କରି 2500 ଟଙ୍କା କରିବା ପ୍ରସ୍ତାବ ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ। Bureau report, Kanak news.